ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଲେଟ୍ ହେବାର କାରଣ ହେଉଛି ଆଜି ଆପଣଙ୍କର ସ୍କୁଲ ଆଉ ଯିବାର ନାହିଁ, ସେଥିପାଇଁ ଲେଟ୍ ହେଇଗଲା। ୱିଥ୍ ଭିଡ଼ିଓ ଏଡ଼ିଟିଂ କରୁ କରୁ ଲେଟ୍ ନାଇଟ୍ରେ ଶୋଇଥିଲି, ସେଥିପାଇଁ 7ଟା ପାରିଗଲା ଉଠିବା ପାଇଁ। କିନ୍ତୁ ସାଇ, ମୁନିଆ, ବାପା, ମା ସମସ୍ତେ 5ଟା 5:30ରୁ ଉଠିଗଲେଣି। ତ ଚାଲନ୍ତୁ ଦେଖିନେବା ଆଜି ସାଇ, ମୁନିଆ ଆଉ ମା, ବାପା କ'ଣ କରୁଛନ୍ତି ଏବଂ ଆଜି ଆମର କ'ଣ ରୋଷେଇ ହେଇଛି। ହଁ, ରୋଷେଇ ତ ସରିଯାଇଥିବ ଆପଣଙ୍କର ବ୍ରେକଫାଷ୍ଟ ପାଇଁ, କାହିଁକିନା 7ଟା ହେଲାଣି ମାନେ ନିଶ୍ଚିତ ଭାବେ ସରିଯାଇଥିବ। କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିନେବା। ତାପରେ ମା କିସ କରୁଛି ଦେଖିବା, ସାଇ କିସ କରୁଛି, ମୁନିଆ କିସ କରୁଛି ଦେଖିନେବା।
ଫୁଲ ଗଛ ଫୁଲ ଗଛ।
ଦେଖନ୍ତୁ, ପଛରେ ବି ଗଛ ହେଇଛି, ଏଇ ମନ୍ଦାର ଗଛ। ସାଇ ଆସିଛି ଫୁଲ ଗଛ ଲଗାଇବା ପାଇଁ ମା ସାଙ୍ଗରେ।
ପାଣି ଦିଅ। ପାଣି ଦିଅ। ଆମର ଗୋଟେ ଜିନିଆ ଗଛ।
ଏଇଟା ମନ୍ଦାର ଗଛଟା। ଏଇଟା ଏଇଟା ମନ୍ଦାର ନା କିଏଟା?
ଜିନିଆ ଗଛ।
ଜିନିଆ ଗଛ ଏଇ ଛୋଟିଆଟା। ଏଇଟା ଦେଖନ୍ତୁ ଜିନିଆ ଗଛ। କିଏଠୁ ଆଣିଥିଲୁ? ଏଇଟା ତ ଗେଣ୍ଡୁ ଗଛ। ଛୋଟ ଜାଗାଟା, 5 ଡିସମିଲ ଜାଗା, ସେଥିପାଇଁ ଜାଗା ବେଶୀ ନାହିଁ। ଯାହା ଅଳ୍ପ ଅଳ୍ପ ଜାଗା ଅଛି, ମା ଗଛ ତାର ଲଗାଉଛି ସବୁ। ଏଇଟା ଦେଖନ୍ତୁ, ସୁଜୁନା ଗଛ ଲଗେଇଛି ମା।
ଜହ୍ନି ଗଛ, ଭେଣ୍ଡି ଗଛ।
ହଁ?
ଜହ୍ନି, ଭେଣ୍ଡୁ।
ଏଇଟା ଜହ୍ନି ଗଛ, ଜହ୍ନି, ଭେଣ୍ଡି। ବାବା, କେତେ ଗଛ ଲଗେଇଛି ତା ପଛପଟେ। ପୁରା ବଣ କରିଦେଇଛି ପଛରେ। ତ ଦେଖନ୍ତୁ, ଗୋଲାପ ଫୁଲ ଆଜି ଫୁଟିଯାଇଛି। କାଲି ଯେଉଁଟା କଢ଼ ଥିଲା, ଆଜି ଦେଖୁଛନ୍ତି ଫୁଟିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପିଙ୍କ କଲର୍ଟା ବି ଫୁଟିଯାଇଛି, ଗୋଟେ ଫୁଟିଯାଇଛି, ଆଉ ଗୋଟେ କଢ଼ ଅଛି, ସେ କାଲି ଫୁଟିଯିବ। ଆଉ ଯାହା ଏତିକି ଜାଗା ଅଛି, ସାମ୍ନାରେ ଟିକେ ଫୁଲ ଗଛ ଲାଗିଛି। ଆଉ ପଛରେ ଯେଉଁ ଦେଖେଇଲି ଆପଣଙ୍କୁ, ସେ ଫୁଲ ଗଛ, ତାର ସୁଜୁନା ଗଛ, ପୁଇ ଗଛ ସବୁ ଲଗେଇଛି ପଛପଟେ। ଆଉ ଏଇଠି ଫୁଲ ଗଛ ଗୁଡ଼ା ଲାଗିଛି। ଆଉ ତ ଚାଲନ୍ତୁ ଆଜି ଦେଖିନେବା ରୋଷେଇ କ'ଣ ହେଇଛି। 7ଟା ପାରି ହେଇଛି ମାନେ ତ ରୋଷେଇ ସରିଯାଇଥିବ। କିସ ରୋଷେଇ ମୁନିଆ କରିଛନ୍ତି ଦେଖିନେବା, ରୋଷେଇ ଘରକୁ ଗଲେ ଜଣାପଡ଼ିବ। ମୁଁ ଉଠିଲା ବେଳକୁ ସବୁ କାମ ଶେଷ। ଦେଖନ୍ତୁ, ରୋଷେଇ ଘରେ ଯିବା, ଦେଖିବା ରୋଷେଇ ଘରେ କିସ ରୋଷେଇ ହେଇଛି। ତ ରୋଷେଇ ଘରେ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଶାଗ କଟା ହେଇକି ରହିଛି, ଆଜି ଶାଗ ଭଜା ହେବ। ଏଇଟା ବୋଧେ ଖୁସୁଳା ଶାଗ। ହଁ, ଖୁସୁଳା ଶାଗ ବୋଧେ। ହଁ, ଖୁସୁଳା ଶାଗ କଟା ହେଇକି ଅଛି। ସେଇ ବୋଧେ ଆପଣଙ୍କର ଯିଏ କାଲି ଦେଇଥିଲେ, ସେଇ ଡଲି ଯେଉଁ ଦିଦିଙ୍କ ଘରୁ ଆସିଥିବ, ସେ ଆମର ପଡ଼ୋଶୀ, ଯାହାଙ୍କର କାଲି ଚୋରି ହେଇଥିଲା। ଆଉ ଏଇଟା ଘୁଗୁନି ତରକାରୀ, ଘୁଗୁନି ତରକାରୀ ହେଇକି ରହିଛି। ଆଜି ସ୍କୁଲ ନାହିଁ ବୋଲି ବେଶୀ ବ୍ୟସ୍ତ ନାହିଁ କି ବେଶୀ ତରକାରୀ କିଛି କରାହେଇନି। ଆଉ ଏଇଟା ଦେଖନ୍ତୁ ଘୁଗୁନି ତରକାରୀ। ଆଉ ସକାଳ ସରିଛି, ବ୍ରେକଫାଷ୍ଟ ହେବ। ଆଉ ସରିଯାଇଛି। ଆଉ ଲଞ୍ଚ ପାଇଁ କିସ ଅଣାଯିବ? ଆଜି ଶୁକ୍ରବାର, କିନ୍ତୁ ମାଛ ମାଂସ ତ ହେଇପାରିବନି, କାହିଁକିନା ଆଜି ଚନ୍ଦନ ପୁନେଇ ଅଛି। ବଜାରକୁ ଯାଇକି ବୋଧେ ପନିର କି ଛତୁ ଦେଖିକି ନେଇ ଆସିବା। କାଲି ଛତୁ ହେଇଥିଲା, ଆଜି ବୋଧେ ପନିର ଫନିର ନେଇ ଆସିଲେ ହେବ। ଆଉ ଆଜି ଟିକେ ଯିବା, ସେଭିଂ ବି ହେବା। ଦାଢ଼ି ବହୁତ ବଢ଼ିଯାଇଛି, ଆଉ ଦାଢ଼ି ଟିକେ ସେଭିଂ କରିଦେଇକି ଆସିବା, କାହିଁକିନା ଆଜି ତ ଛୁଟି ଅଛି, ସେମିତି କିଛି ବି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ କାମ ହେବ। ଆଜି ମୁନିଆ ସଫାସୁଫିରେ ପୁରା ବ୍ୟସ୍ତ। ମୁନିଆ ଟିକେ ସଫା କରତେ କରତେ ହାଇ କରିଦିଏ ଏପଟେ, ହାଇ କରିଦିଅ। ଖାଲି ହସ, ଆଉ କିଛି ନା। ଟିକେ ଲାଜଉଛନ୍ତି, ନୂଆ ନୂଆ କ୍ୟାମେରା ଫେସ୍ କରୁଛନ୍ତି ତ ଟିକେ ଲାଜ ଅଛି। ଏଗୁଡ଼ା ସବୁ ଉପରକୁ ଦେଇଦେବା, ମୁଁ ଦେଇଦେବି। ଦେଖନ୍ତୁ, ଚେୟାର ଉପରେ ଛିଡ଼ା ହେଇକି ସଫା ଚାଲିଛି। ଦେଖନ୍ତୁ, ଫ୍ୟାନ୍ ସଫା କରୁଛନ୍ତି। ଆଜି ଘର କାମ ଚାଲିଛି, ରୋଷେଇ ସାରି ଦେଇକି। ଭଲସେ ସଫା କର। କେତେ ଟଙ୍କା ନେବ ସଫା ପାଇଁ? ତ ଚାଲନ୍ତୁ ଟିକେ ଏବେ ମୁନିଆକୁ ସଫାସୁଫିରେ ସାହାଯ୍ୟ କରିବା, ନହେଲେ ବଡ଼ ଗାଳି ପଡ଼ିବ। ଟିକେ ସାହାଯ୍ୟ ନ କଲେ ପୁଣି ଗାଳି ପଡ଼ିବ। ତ ଦେଖନ୍ତୁ, ଏଇ ମୁନିଆ ସଫାସୁଫି କରୁଛି, ତାକୁ ଟିକେ ସାହାଯ୍ୟ କରିବା। ତାପରେ ପୁଣି ଦେଖାହେବ ସେଲୁନ୍ ଯିବା ସମୟରେ। ଦେଖନ୍ତୁ, ମୁନିଆ ମୋତେ କିସ ବୁହା କରୁଛି, ସଫାସୁଫି କେତେ କରୁଛି। ଆଜ୍ଞା, ରଖିଦେଇ ଆସୁଛି, ସାହାଯ୍ୟ କରୁଛି। ପଇସା ଦବ, ଅଧା ପଇସା। ତ ଘର ସଫାସୁଫି ସରିଗଲା, ଆଉ ସେଲୁନ୍ ଯିବା କଥା ମୁନିଆ ମା ମନା କରୁଛନ୍ତି, ଆଜି ପୁନେଇରେ ଚୁଟି କାଟିବା କଥା ନୁହେଁ କହୁଛନ୍ତି, ତେଣୁ ସେଲୁନ୍ ଯିବା କ୍ୟାନସେଲ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା କିସ କରୁଛି ସାଇ। ଦେଖନ୍ତୁ।
ଦେଖନ୍ତୁ, ସାଇ ତାର ପଳେଇ ଆସିଛି କିଚେନକୁ, ତାର ରୋଷେଇ ଏବେ ଆରମ୍ଭ ହେବ।
ଆସ, ବସ।
ତା ଦାଦା କହିଲା ପାଣି ଆଣ।
ପାଣି ଟିକେ ନେଇଯାଅ। ଦେ, ଭାଙ୍ଗିଦେ।
ଆଉ ଚାଉଳ କାହିଁ? ଚାଉଳ ପାଣି ତ ଅଛି।
ଏଟା ପାଣି ଅଛି।
ହେବା ଦେଖୁନ କି ତମେ, ଖାଲି ବାଲ୍ଟି କେନ ହବ?
ଏଟା ପାଣି।
ବାବା ତାର ରାଗ ହେଇଯାଉଛି, ସେ କହୁଛି ପାଣି କମ୍ ଆସୁଛି।
ଆଉ ଟିକେ ଆଣିଦିଅ। ଯାଉ ଠିଆ ହେଇଛ ସେ ପାଖରେ। ଥଣ୍ଡା ଥାଉ, ଲେଟର ବନ୍ଦ
ହେ ପକେଇଦେଲା। ହଁ, ଦେଖନ୍ତୁ, ରାଗି ପାଣି ପକେଇଦେଲା। ପୁଣି ଆଉଥରେ ବାପାକୁ ପଠେଇଲା ଆଣିତେ, କହିଲା ବେଶିକି ଆଣିବ, ନହେଲେ ହବନି। ତା ସେ ଯାହା କହିବ ତାହା ହବ। ଜେଜେମା ଜେଜେବାପା ଗେଲ କରିଦେଇଛନ୍ତି ତାକୁ। ତ 9ଟା ହେଇଗଲାଣି, ଚାଲନ୍ତୁ ବ୍ରସ୍ କରିଦେବା। ବ୍ରସ୍ କରିଦେଇ ଟିକେ ମୁଢ଼ି ଖାଇଦେବା। ବ୍ରସ୍ ନେଇଯାଇଛି, ବ୍ରସ୍ କରିଦେବା। ଦେଖନ୍ତୁ, ସାଇ ଆଉ ମୁଁ ଏବେ ମିଶିକି ମୁଢ଼ି, ଘୁଗୁନି, ପିଆଜ, ମିକ୍ସଚର୍ ଗୋଳେଇକି ସବୁ ଖାଉଛୁ।
ତରକାରୀ
ଆହୁରି ଦଉ ତରକାରୀ? ହଉ ଦେ। ଗରମ ହେଇଥିବ ବାବା, ଦେଖିକି।
ନା, ଗରମ ନାହିଁ।
ମୁନିଆ, ରୋଷେଇ ଚାଲିଛି।
ହଁ।
କିସ ଭେଣ୍ଡି ଭଜା ନା?
ଗୋଟା ଭେଣ୍ଡି ଭଜା।
ଗୋଟା
ଭେଣ୍ଡି ଭଜା।
ବଢ଼ିଆ ଭଜା ତ, ଦେଖିବା ହାତରେ ଟିକେ ଉଠା।
କିନ୍ତୁ ମସଲା କିଛି ନାହିଁ, ଖାଲି ଲୁଣ ହଳଦୀ। ସାଇ ଖାଇପାରିବନି ନା।
ସାଇ ପାଇଁ କିଛି ମସଲା ଭିତରେ କାଟିକି ପୁରେଇନ?
ନା, ଖାଲି ଲୁଣ ହଳଦୀରେ, ଲଙ୍କା ବି ଦିଆ ହେଇନି କିଛି।
ଆଚ୍ଛା। ତ ଦେଖନ୍ତୁ, ମୁନିଆ ପନିର ପାଇଁ ସବୁ କିଛି ରେଡ଼ି କରିଦେଉଛି, ଆଉ ମୁଁ କେବଳ ରୋଷେଇ କରିବି, ଆଉ ସେ ମୋତେ ସାହାଯ୍ୟ କରିବ। ଆଉ ମୁଁ ଆଜି ପାଚିକା କିସ, ମୁଁ ଆଜି ପାଚିକା, ସିଏ ହେଉଛି ସହାୟିକା। ବାସ୍, ଯେମିତି ସ୍କୁଲରେ ଥାଆନ୍ତି ପାଚିକା ସହାୟିକା, ସେଇଭଳିଆ ମୁଁ ହେଲେ ଆଜି ରୋଷେଇ କରିବାର ପାଚିକା, ଆଉ ସିଏ ହେଲା ସହାୟିକା।
ମୁଁ ପାଚକ।
କିଏ ପାଚକ? ତମେ?
ତମେ।
ଓ, ପାଚିକା ହେଉଛି ଝିଅଟା ନା? ଓ, ପାଚକ ତେବେ। ବାସ୍, ବଢ଼ିଆ ଦେଖାଯାଉଛି ତ ପୁରା ଫାଇନାଲ୍ ଟଚ୍ ଅପ୍, ବହୁତ ସୁନ୍ଦର ଦେଖାଯାଉଛି। ମୁନିଆ ଜାଣିଛି, ବଢ଼ିଆ ରୋଷେଇ କରୁଛି।
ତମେ ଟିକେ ନାଡ଼ି ଦିଅ, ଟିକେ ଟେଷ୍ଟ ହେଇଯାଇପାରେ।
ମୁଁ ହାତ ମାରିଦେଲେ ପୁରା ଟେଷ୍ଟ ହେଇଯିବ, ସେ ପାଇଁ ଟିକେ ନାଡ଼ି ଦେଉଛି। ଆଉ ଖାଇଲା ବେଳକୁ ଦେବା ରେଟିଂ, ଆଉ ଜଣାପଡ଼ିବ ଟେଷ୍ଟରୁ। କିନ୍ତୁ ଦେଖାଯାଉଛି ତ ଭଲ, ଦେଖାଯାଉ କି ସେ କରିଛନ୍ତି। ତ ରୋଷେଇ ଫୋଷେଇ ସବୁ ସରିଯାଇଛି, ଏବେ କେବଳ ଗାଧେଇବାର ଅଛି, ଗାଧେଇକି ଗେମ୍ଫିବାର ଅଛି। ତ ଏଇଠି ଦେଖନ୍ତୁ, ସାଇ ଭାତ ଖାଉଛି ଆଉ ତା ମା ଖୁଆଇ ଦେଉଛି। ମୋବାଇଲ ବି ଚାଲିଛି, ଏପଟେ ଖିଆ ବି ଚାଲିଛି। ତା ସାଙ୍ଗକୁ ଦେଖନ୍ତୁ ଏସି ଚାଲିଛି। ବାବୁ ନହେଲେ ଏସି ନହେଲେ ସେ ଖାଇବେନି ବାବୁ। ପଳେଇ ଆସିଲି, ଏବେ ଖାଇବା। ମୁନିଆ ଭାତ ବାଢ଼ୁଛି। ତ ଦେଖନ୍ତୁ, ଏବେ ମେଘ ବଡ଼ିଜୋର ଉଠେଇକି ଆସିଲାଣି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବଡ଼ିଜୋର ବର୍ଷା ହେବ। ହଁ ନା ମା?
ହଁ, ବର୍ଷା ଆସିଗଲାଣି।
ତ ଦେଖନ୍ତୁ, ବଡ଼ିଜୋର ମେଘ ଉଠେଇ ଆସିଛି, ପୁରା କଳା ହାଣ୍ଡିଆ କରିକି ପଳେଇ ଆସିଛି। ବଡ଼ିଜୋର କାଚିବ ବର୍ଷା ଏବେ। ଲାଇଟିଂ ବି ହେଲାଣି। ତ ଚାଲନ୍ତୁ ଏବେ ଖାଇବା, ଦେଖିବା, ଟେଷ୍ଟ କରି ଦେଖିବା ମୁନିଆ କେମିତି ରାନ୍ଧିଛନ୍ତି ପନିର। ପନିରଟା ଟେଷ୍ଟ କରିକି ଦେଖିବା। ପନିର ଭଲ ଅଛି। ମୁନିଆ ପାସ୍ କରିଦେଇଛି। ରେଟିଂ ଆପଣଙ୍କର 5ରୁ 4 ମିଳିବ। ଏଠି ଦେଖନ୍ତୁ, ମା ପଖାଳ ଖାଉଛି, ମୁନିଆ ଭାତ ଖାଉଥିଲା, ମୁନିଆ ଖାଇସାରିଛି। ମା ତାର ପଖାଳ ତୋରାଣି ପିଉଛି ଦେଖନ୍ତୁ। ତ ଚାଲନ୍ତୁ ଦେଖେଇ ଦେଉଛି ବର୍ଷା ଆପଣଙ୍କୁ କେତେ ଜୋର ହେଉଛି। ମୁଁ ଖାଇସାରିଛି, ଖାଇସାରିଲା ବେଳକୁ ବର୍ଷା ଆସିଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏପଟେ ଦେଖନ୍ତୁ, ବର୍ଷା ବେଶୀ ଜୋର ନାହିଁ, ମିଡ଼ିୟମ୍ ଧରଣର ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। କାହାର ପ୍ୟାଣ୍ଟ ସାର୍ଟ ଆଣିଛୁ? ଦେଖ, ଖୋଲ ବାବା।
ଏ ଅଛି ପରା, ଖାଇବ। ମଣିଷ ମଣିଷ ହଉଛୁ କେତେ ମଣିଷ।
ଏଇ ୟା ପାଇଁ ଗୋବିନ୍ଦ।
ଦେଇଲେ ତ ତାକୁ ନେଇକି ଖାଇ ଦଉଛେ। ଦେଇଲୁ ତ, ମୁଁ ଅଧିକା ଆଣିଥିଲି କାମ।
ଦେଖ ଆଉ ଗୋବିନ୍ଦ ପାଇଁ, ଗୋବିନ୍ଦ ଭଣଜା ପାଇଁ ସାର୍ଟ ପ୍ୟାଣ୍ଟ। ଦେଖନ୍ତୁ, କେଉଁ ଶାଢ଼ୀଟା ମୁନିଆକୁ ଭଲ ଲାଗିବ କମେଣ୍ଟ କରି କହିବେ ତିନିଟା ଭିତରୁ। ସାବିତ୍ରୀ ବ୍ରତ ପାଇଁ ଆସିଯାଇଛି ଆଉ ଥମ୍ବନେଲ୍ ବି ମୋର ଏଇଠୁ ଉଠା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଏବେ ଆମ ଗାଁରେ ଚନ୍ଦନ ମେଳା, ଯେଉଁ ଭୀମପୁରାରେ ଆମେ ରହୁଛେ, ସେଇଠି ଚନ୍ଦନ ମେଳା ହେଉଛି। ତେଣୁ ଚନ୍ଦନ ମେଳା ଯିବାକୁ ବାହାରିଛି। ସାଇର ଖୁସି କହିଲେ ନ ସରେ, ଖାଲି ନାଚୁଛି, ସମସ୍ତଙ୍କୁ ଡାକୁଛି ଚାଲ ଯିବା।
ଖାଲି ପେନ୍ ବାପା ଖାଇଦେବ ମୁଁ।
ନାଇଁ ଦେଖିବା ଭଲ। ଏ ବାବା, ଇଏ ଡରଉଛ ନାକି? ଏ ବାବା।
ପୁରା ଭିଡ଼, ପଛ ଆଡ଼େ ବଇନେ ଆମକୁ କିଛି ଦେଖା ହବନି, ଆଗରେ ଛିଡ଼ା ହେଇକି ଗୋଟେ ଦେଢ଼ ଘଣ୍ଟା ପକେଇବ।
ଏଠି ଦାଦା ଦିଦିକୁ ଡରା।
ଡରିବୁନି କି ଟିକେ? କାମୁଡ଼ି ଦେଲା ରେ ବାଘ ଛୁଆ, କାମୁଡ଼ି ଦେଲା ରେ ବାଘ ଛୁଆଟା।
ଏ ମା, ମୋ ପାଖକୁ ଟିକେ ଆସ ବାଘ।
ଏ ବାବାରେ!
ଏମିତି କର, ସେପଟେ ଏମିତି କରିଦିଅନ୍ତୁ। କାଇଁ ଶବ୍ଦ କାଇଁ? ବାଘର ତ ଶବ୍ଦ ନାହିଁ, ଗର୍ଜନ ନାହିଁ।
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।